ସ୍ୱାଧୀନତାର ପ୍ରାୟ 75 ବର୍ଷ ବିତିଯାଇଛି, ହେଲେ ସେଦିନର ରାଜପ୍ରାସାଦ ଆଜି ବି କହୁଛି ରାଜତନ୍ତ୍ରର କଥା। କର୍ପୂର ଉଡ଼ିଯାଇଥିବା ବେଳେ ରାଜା ରାଜୁଡ଼ା ଶାସନର କନା ପଡ଼ି ରହିଛି। ଖାଲି ସେତିକି ନୁହେଁ, ଗଡ଼ଜାତର ସୁସ୍ଥ ଓ ସମୃଦ୍ଧ ପରମ୍ପରାରେ ବହି ଆସିଥିବା କଳା, ସାହିତ୍ୟ, ସଂସ୍କୃତିର ଗାଥା ଆଜି ବି କହୁଛି ଭଗ୍ନ ରାଜପ୍ରାସାଦ। ସୋନପୁର ଗଡ଼ଜାତରେ ଷୋଡ଼ଶ ଶତାବ୍ଦୀରୁ ଆରମ୍ଭ ହୋଇ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଯାଏଁ ଗଡ଼ଜାତବାସୀଙ୍କ ପାଇଁ ଯେଉଁ ନୀତି ନିୟମ ପ୍ରଣୟନ ହୋଇଥିଲା ଓ ପ୍ରଜାଙ୍କୁ ନ୍ୟାୟ ମିଳୁଥିଲା, ସେହି ରାଜପ୍ରାସାଦର ଭଗ୍ନାବଶେଷ କେବଳ ଆଜି ମୁଣ୍ଡ ଟେକି ରହିଛି। ଆଜିର ରିପୋର୍ଟର ସ୍ପେଶାଲରେ ଆସନ୍ତୁ ଦେଖିବା ସୁବର୍ଣ୍ଣପୁରର ଧ୍ୱଂସାଭିମୁଖ ଭଗ୍ନ ରାଜପ୍ରାସାଦ।
ସ୍ୱାଧୀନତା ପୂର୍ବରୁ ତତ୍କାଳୀନ ଓଡ଼ିଶାର ଏକ ସମୃଦ୍ଧ ଗଡ଼ଜାତ ରାଜ୍ୟ ଭାବେ ଥିଲା ସୋନପୁର ଏକ ସ୍ୱତନ୍ତ୍ର ପରିଚୟ। ଚୌହାନ ରାଜତ୍ୱର ଶାସନ ବ୍ୟବସ୍ଥା ଏବଂ ଶାସକ ବର୍ଗ ଏଠିକାର ଥିଲେ ଖୁବ୍ ଲୋକପ୍ରିୟ। ତେବେ ସ୍ୱାଧୀନତା ପରେ ପରେ ଗଡ଼ଜାତ ରାଜ୍ୟର ମିଶ୍ରଣ ହେବାରୁ ଏହି ରାଜବାଟୀର ଗୁରୁତ୍ୱ କ୍ରମଶଃ ହଜିବାକୁ ବସିଲା। ସୋନପୁରରୁ ସୁନପୁର, ଏବେ ସୁବର୍ଣ୍ଣପୁରକୁ ନାମିତ ହୋଇଥିବା ଭୂଖଣ୍ଡ ହେଲେ ହୋଇପଡ଼ିଛି ଅବହେଳିତ। ତେବେ ଆଜି ଯିବା ସୁବର୍ଣ୍ଣପୁରରୁ ରିପୋର୍ଟର ସ୍ପେଶାଲରେ ଦେଖିବା ଧ୍ୱଂସାଭିମୁଖୀ ରାଜପ୍ରସାଦର କଥା।
ଚିରସ୍ରୋତା ମହାନଦୀ କୂଳରେ ଗଢ଼ି ଉଠିଥିଲା ସେଦିନ ଗଡ଼ଜାତର ରାଜପ୍ରାସାଦ। ଏହି ସୁରମ୍ୟ ପ୍ରତିଷ୍ଠିତ ରାଜପ୍ରାସାଦରେ ଚୌହାନ ବଂଶର 9 ଜଣ ରାଜା ଶାସନ କରିଥିଲେ। ରାଜପ୍ରାସାଦର ସମ୍ମୁଖ ଗୋପାଳଜୀ ମନ୍ଦିର ଏବଂ ଦେବୀ କନକ ଦୁର୍ଗାଙ୍କ ମନ୍ଦିର, ଦକ୍ଷିଣ ଦିଗରେ ଶ୍ରୀଜଗନ୍ନାଥଙ୍କ ମନ୍ଦିର ସହିତ ପ୍ରାୟ 3 ଏକର ପରିସୀମାରେ ଥିଲା ଏହି ରାଜପ୍ରାସାଦ। ରାଣୀ ମହଲ, ଯୁବରାଜ ମହଲ, ପାକଶାଳ, ଭଣ୍ଡାର ଘର, ଦ୍ୱାରପାଳ କକ୍ଷ ତଥା ଚୌହାନ ରାଜାଙ୍କ ରାଜଦରବାର ଏବଂ ନ୍ୟାୟାଳୟ ମଧ୍ୟ ବାସ୍ତୁଶାସ୍ତ୍ର ଉପରେ ତିଆରି ହୋଇଥିଲା। ରାଜପ୍ରାସାଦ ଭିତରେ ପ୍ରଥମ ଗଡ଼ଜାତ ପୌର କାର୍ଯ୍ୟାଳୟ ପ୍ରତିଷ୍ଠା କରିଥିଲେ ରାଜା ବୀର ମିତ୍ରଦ୍ୱୟ ସିଂ ଦେବ। ହେଲେ ସ୍ୱାଧୀନତା ପ୍ରାପ୍ତି ପରେ ସାରା ରାଜ ପରିବାର ସୋନପୁର ଗଡ଼ଜାତର ରାଜପ୍ରସାଦ ପରିତ୍ୟାଗ କରି ରାଜସ୍ଥାନ ଚାଲିଯାଇଥିଲେ। ପରେ ପରେ ଦୁର୍ବୃତ୍ତମାନଙ୍କ ଲୋଲୁପ ଦୃଷ୍ଟିରେ ପଡ଼ିଥିଲା ସେଦିନର କଥା ବଖାଣୁଥିବା ଏ ସୁନ୍ଦର ରାଜପ୍ରସାଦ ଉପରେ। ସମସ୍ତ ସୌଖିନୀ ଜିନିଷ ସବୁକୁ ଚୋରି କରି ନେଇଯାଇଥିବା ବେଳେ ଏବେ କେବଳ କାନ୍ଥ ହିଁ ରହିଛି। ହେଲେ ସୋନପୁର ଗଡ଼ଜାତର ଏହି ରାଜପ୍ରାସାଦକୁ ରାଜତନ୍ତ୍ରର ସାକ୍ଷୀ ଏବଂ ସ୍ମୃତି ଭାବେ ନେତା ଓ ପ୍ରଶାସନିକ ଅଧିକାରୀମାନେ ସୁରକ୍ଷା ଦେଇପାରିନଥିବା ଅଭିଯୋଗ ହୋଇଛି।
ସୁବର୍ଣ୍ଣପୁରର ରଜାଙ୍କର ହେଉଛି ସୁବର୍ଣ୍ଣପୁର ଇତିହାସ, ସୁବର୍ଣ୍ଣପୁର ସଂସ୍କୃତି, ସୁବର୍ଣ୍ଣପୁରର ହେଉଛି ସାହିତ୍ୟ। ଏବଂ ସିଏ ଯେନ୍ ସାହିତ୍ୟ, ଇତିହାସ, ସଂସ୍କୃତି ଯାହାକେ ନେଇକରି ଆମେ ଗର୍ବ କରୁଛୁ, ତାର ଅବସ୍ଥା ଦେଖିବେ ଯେ ଦୁରାବସ୍ଥାରେ ପଡ଼ିଛେ। ସେଣେ ବଢ଼ିଆ ରାଣୀ ମହଲ ଅଛି, ଯୁବରାଜ ମହଲ ଅଛି ଏବଂ ପ୍ରତ୍ୟେକ ଯାହା ଆବଶ୍ୟକ ଜିନିଷ ସବୁ ଅଛି। ଯଦି ବର୍ତ୍ତମାନ ପର୍ଯ୍ୟଟକମାନଙ୍କ ପାଇଁ ଯଦି ବର୍ତ୍ତମାନ ଭଗ୍ନାବଶେଷରେ ଯଦି ଖୋଲାଯାଏ ପର୍ଯ୍ୟଟକମାନେ, କିନ୍ତୁ ତା ଦୁରାବସ୍ଥା ଆପଣ ଦେଖିବେ ଯାଅ, କୌଣସି ହାଲତରେ କହୁଛେ ଏଇଟା it is a public property, it can't be sell, ଏହା ବିକ୍ରି ହେଇପାରିବ ନାହିଁ, କିନ୍ତୁ ବିକ୍ରି ହେଇଯାଇଛି। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ତାହାକେ ଉଦ୍ଧାର କରାଯାଉ ଏବଂ ସୋନପୁରର ସ୍ମୃତି ଇତିହାସ ରୂପରେ ତାହାକେ ରକ୍ଷଣାବେକ୍ଷଣ କରାଯାଉ।
ତାକୁ ହସ୍ତାନ୍ତର କରିବାକୁ ନିଜେ ରାଜା ମନା କରିଥିଲେ ଏବଂ ତାର ଉଦ୍ଦେଶ୍ୟ ବହୁତ ଥିଲା, ଯାହାକି ତାର ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀ ମନ୍ଦିର ରହିଛି, ସେ ଦେବାଦେବୀ ମନ୍ଦିର ସହିତ ରାଜା ସେଠି ବସିକି ଉପଭୋଗ କରିବା ପାଇଁ ମହାନଦୀର ଜଳରାଶି ଠାରୁ ଆରମ୍ଭ କରି ମହାନଦୀର ଅପୂର୍ବ ସୌନ୍ଦର୍ଯ୍ୟ, ଯିଏ ପ୍ରକୃତରେ ଚିତ୍ରୋତ୍ପଳା ଯାହା ସମସ୍ତଙ୍କୁ ବିମୋହିତ କରେ ତାର ସୌନ୍ଦର୍ଯ୍ୟରେ, ତା ସହିତ ମା ଲଙ୍କେଶ୍ୱରୀ ଦେବୀ, ଏମିତି ଅନେକ କଥା। ତେଣୁ ଏଇଭଳି ଗୋଟେ ରାଜବାଟୀକୁ ତାର ଐତିହ୍ୟକୁ କମ୍ ସେ କମ୍ ବଞ୍ଚେଇ ରଖିବା ପାଇଁ ଯଦି ତାକୁ ରିପେୟାର କରାଯାଏ ଏବଂ ରିପେୟାର କରିକି ତାକୁ ଗୋଟେ ସୌନ୍ଦର୍ଯ୍ୟକରଣ ଭାବରେ ରଖାଯାଏ, କେବଳ ପର୍ଯ୍ୟବେକ୍ଷକଙ୍କ ପାଇଁ ନୁହେଁ ଏବଂ ଏ ମାଟିର ଗୌରବ ପାଇଁ।
ସୋନପୁର ଗଡ଼ଜାତଟାକେ ଯଦି ପ୍ରଶାସନ ଟିକେ ଦୃଷ୍ଟିକେ ନେତେ, ଗଡ଼ଜାତ ବର୍ତ୍ତମାନ ବହୁତ ସୁନ୍ଦର ହେତା, ଯେହେତୁ ସୋନପୁର ମହାନଦୀ କୂଳରେ ମାନେ ଅବସ୍ଥିତ ଗଡ଼ଜାତଟା ଦେଖ୍ବାର୍ ଲାଗି ବହୁତ ସୁନ୍ଦର ଜାଗା ହେତା। ଲୋକ ବାହାରୁ ଆସିକିରି ବି ଇନେ ଦେଖିକିରି ଯାଇତେ। ହେଲେ ଆମେ ସମସ୍ତଙ୍କୁ ଜଣାଉଛୁ, ପ୍ରଶାସନକେ ବି ଜଣାଉଛୁ, କିଏ ତାର୍ ସୁରକ୍ଷା କରବାର୍ ଲାଗି ଲୋକ ନାଇଁନ, ଯେନ୍ଥିର୍ ଲାଗି ବର୍ତ୍ତମାନ ଧ୍ୱଂସ ହେବାର୍ ମୁଖେ ଯାଉଛି। ଦେଖୁନ୍, ସେଟା ବର୍ତ୍ତମାନ ଯଦି ମରାମତି କରି ଯାଏତା, ଆମର୍ ଓଡ଼ିଶା ଭିତରେ ଏନ୍ତା ରାଜବାଟୀ ନାଇଁନ ଆଉ।
ଇତିହାସରେ ଯେନ୍ ରାଜବାଟୀର ଯେନ୍ ସୌନ୍ଦର୍ଯ୍ୟଟା ଥିଲା, ତାର ଯେନ୍ ସୁନ୍ଦରତାଟା ଥିଲା, ଯେନ୍ କଥା କହୁଥିଲା, ସେ ରାଜବାଟୀ ଆଜି ପ୍ରାୟ ମୃତପ୍ରାୟ ହେଇଯାଇଛି। ଆଉ ସେ କଥା ନାଇଁ କହବାର୍, ତାର ସୌନ୍ଦର୍ଯ୍ୟଟା ପୁରା ମଳିନ ହେଇକିନା ପଡ଼ିଛି, ଛାତମାନ ସବୁ ଧ୍ୱଂସାବଶେଷ ହେଇଗଲାନ। ତ ମୁଇଁ ମୋର୍ ମତରେ ଯଦି ପ୍ରଶାସନିକ ଦୃଷ୍ଟି ଟିକେ ପଡ଼ତା ସେ ରାଜବାଟୀରେ, କିମ୍ବା ସରକାର ଯଦି ସେ ତାର ରକ୍ଷଣାବେକ୍ଷଣ ଲାଗି କିଛି ପଦକ୍ଷେପ ନେତା, ତାହେଲେ ଯେନ୍ ବିଦେଶକ ପର୍ଯ୍ୟଟକମାନେ ଆସୁଛନ୍, ତାର ସୁନ୍ଦରତା, ତାର ଇତିହାସଟାକେ ଆଉ ଥରେ ସେମାନେ ଉପଭୋଗ କରିପାରତେ ଏବଂ ଆମର ପରପିଢ଼ିମାନେ ତାର ଇତିହାସ ବିଷୟରେ ଜାଣିପାରତେ ଆଉ ଦେଖିପାରତେ ସେ ଜିନିଷଟା।
ଆଜିର ଏହି ଭଗ୍ନ ରାଜବାଟୀ ମଧ୍ୟରେ ସାଇତା ରହିଛି ଅସରନ୍ତି କଥା ଓ କବିତା। ମହାନଦୀର ପୂର୍ବ ପଟରୁ ସଦୃଶ୍ୟ ରାଜବାଟୀ ତାର ଅତୀତର ସ୍ମୃତିଚାରଣ କରୁଥିବା ବେଳେ ନଦୀର ପ୍ରବାହରେ ପକାଳିଛି ତାର ଜୀବନ୍ତର ଇତିହାସ। ଏକଦା ସକାଳୁ ସଞ୍ଜ ଯାଏଁ ଗଡ଼ଜାତରେ ଉଠିଥିବା ରାଜବାଟୀ ହେଲେ ଆଜି ଶୋଇପଡ଼ିଛି ନିଘୋଡ଼ ନିଦରେ। ଚୂନ ଖସିଯାଇଥିବା ଯୁବରାଜ ମହଲ ଓ ରାଣୀ ମହଲ ଆଜିର ଦିନରେ ଅପନ୍ତରା ଅବସ୍ଥାରେ ପଡ଼ି ରହିଥିବା ବେଳେ ଖୋଜୁଛି ସେଦିନର ଗହ ଗହ ମହ ମହ ବାସ୍ନା। ଏହି ଭଗ୍ନାବଶେଷର କୀର୍ତ୍ତିରାଜିକୁ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ, ସେ ନେଇ ଦାବି କରିଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା।
ସମ୍ବଲପୁର ଚୌହାନ ବଂଶର ଶାସକ ଯୁବରାଜ ମଦନ ଗୋପାଳ ସିଂଦେଓ ସୋନପୁର ଗଡ଼ଜାତକୁ ଭାତୃଭାଗ ସ୍ୱରୂପ ପାଇଥିଲେ। ସେଇଠୁ ସେ ଶ୍ରୀ ଗୋପାଳଜୀଙ୍କୁ ସାଥିରେ ଆଣିଥିଲେ। 1635 ମସିହାରେ ଚୌହାନ ରାଜା ଭାବେ ସୋନପୁର ଗଡ଼ଜାତରେ ତାଙ୍କ ରାଜ୍ୟ ଅଭିଷେକ ହୋଇଥିଲା। ସେଇଦିନଠାରୁ ସ୍ୱାଧୀନତା ପ୍ରାପ୍ତି ଯାଏ 13 ଜଣ ଚୌହାନ ରାଜା ଏହି ଭୂଖଣ୍ଡକୁ ଶାସନ କରୁଥିଲେ। ବିଶେଷ କରି ବୀର ମିତ୍ରଦେବ 1902 ମସିହାରୁ ଶାସନ କରିବାରେ ଉତ୍କଳ ପ୍ରଦେଶରେ ସୋନପୁର ଗଡ଼ଜାତର ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଥିଲା। ତାଙ୍କର ରାଜସ୍ୱ ନୀତି, ନ୍ୟାୟିକ ବ୍ୟବସ୍ଥା ଏବଂ ପରଶାସନ ବେଶ୍ ସୁଦୃଢ଼ ଥିବାବେଳେ କଳା, ସାହିତ୍ୟ ଓ ସଂସ୍କୃତିରେ ବେଶ୍ ପରିମାର୍ଜିତ ହୋଇପାରିଥିଲା। ତାଙ୍କ ସମୟରେ ହିଁ ଅନେକ ପ୍ରାଚୀନ ମନ୍ଦିରର ପୁନରୁଦ୍ଧାର ହେବା ସହିତ ଅନେକ କୀର୍ତ୍ତିରାଜି ଏବଂ ମନ୍ଦିର ଗଢ଼ି ଉଠିଥିଲା। ଖୋଦ୍ ରାଜା ବୀର ମିତ୍ରଦେବ ଥିଲେ ଜଣେ ସୁସାହିତ୍ୟିକ। ତେଣୁ ଗଡ଼ଜାତରେ ହିଁ ଓଡ଼ିଆ ଭାଷା ସାହିତ୍ୟ ରଚନା ହେବା ସହିତ ପ୍ରକାଶିତ ହୋଇଥିଲା ଅନେକ ପୁସ୍ତକ। ତା ସହିତ ସମଗ୍ର ଗଡ଼ଜାତ ଅଞ୍ଚଳରେ ପ୍ରତିଷ୍ଠା ହୋଇପାରିଥିଲା ଅନେକ ଶିକ୍ଷାନୁଷ୍ଠାନ। ଆଜି ବି ରାଜକୀୟ ଢଙ୍ଗରେ ନିର୍ମିତ ସୋନପୁର ମହାବିଦ୍ୟାଳୟ ମହାରାଜା ହାଇସ୍କୁଲ ତନ୍ମଧ୍ୟରୁ ଅନ୍ୟତମ। ହେଲେ ଏବେ ଏହି ରାଜପ୍ରାସାଦ ଭାଙ୍ଗିରୁଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ରାଜାରାଜୁଡ଼ା ଅମଳର ଏହି ଐତିହାସିକ କୀର୍ତ୍ତିରାଜିକୁ ସୁରକ୍ଷା ଦେବା ସହିତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇ ଏକ ପର୍ଯ୍ୟଟନ ମାନ୍ୟତା ଦେବାକୁ ସାଧାରଣରେ ଦାବି ହେଉଛି। ସେପଟେ ରାଜବାଟୀର ସୁରକ୍ଷା କରିବା ସହିତ ପର୍ଯ୍ୟଟନ ଦିଗକୁ ଧ୍ୟାନ ଦିଆଯାଉ ବୋଲି ଜିଲ୍ଲାପାଳ କହିଛନ୍ତି।
ସମଗ୍ର ଭାରତବର୍ଷକେ ଆମେ ଦେଖ୍ମା ବେଲେ ରଜାମାନେ ଗୋଟେ ବହୁତ ସୁରମ୍ୟ ପ୍ରାସାଦ ଗୁଡ଼ାକ ନିର୍ମାଣ କରିଥିଲେ ଏବଂ ବିଭିନ୍ନ ଜାଗାରେ ତାର ସୁରକ୍ଷା କରାଯାଇକରି ସେଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛେ। କିନ୍ତୁ ଦୁଃଖର କଥା ହେଉଛି ଯେ ସୋନପୁର ରାଜବାଟୀ ଗୋଟେ ସୋନପୁରର ମହାନ ଇତିହାସର ଗୋଟେ ଧ୍ୱସ୍ତ ମୂକସାକ୍ଷୀ ହେଇକରି ବର୍ତ୍ତମାନ ଅଛେ। ତାର ଭିତରେ ଆହୁରି କିଛି ଏନ୍ତା ଜାଗା ଅଛି, ଯେନ୍ଟାକି ଯୁବରାଜ ମହଲ ହେଲା କି ସେ ଯେନ୍ ବିଚାର କରୁଥିଲେ ତାଙ୍କର ସଭା ମନ୍ତ୍ରୀ ପରିଷଦ ମାନଙ୍କର ସେ ଜାଗା। ତ ଏଇଟା ଯଦି ପୁନରୁଦ୍ଧାର କରିକିରି ଯଦି ତାକେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇ ପାରତା, ତ ନିହାତି ଭାବରେ ସୋନପୁର ପର୍ଯ୍ୟଟନରେ ଏଇଟା ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେତା ଏବଂ ସାମଗ୍ରିକ ଭାବରେ ଓଡ଼ିଶାର ପର୍ଯ୍ୟଟନକେ ସେଟା ନିହାତି ଭାବରେ ଯୋଗଦାନ କର୍ତ୍ତା।
ବୀରମିତ୍ରଙ୍କର ସମୟରେ ଏହି ରାଜପ୍ରାସାଦରେ ରାଣୀ ମହଲ, ଯୁବରାଜ ମହଲ ଆଉ ବାଦଲ ମହଲ ସୁଦୃଶ୍ୟ କାରୁକାର୍ଯ୍ୟ ମଣ୍ଡିତ ଭାବରେ ନିର୍ମିତ ହୋଇଥିଲା। ଆଉ ଆଧୁନିକ ଯୁଗର କଳା ପରିପାଟୀ, ବିଶେଷ କରି ବ୍ରିଟିଶ ସମୟର ସେ କାରୁକାର୍ଯ୍ୟକୁ ତହିଁରେ ସଂଯୋଜନା କରିଥିଲେ। ତେବେ ମହାନଦୀ ତୀରବର୍ତ୍ତୀ ଲଙ୍କେଶ୍ୱରୀ ଦୋରୁହ ସନ୍ନିକଟବର୍ତ୍ତୀ ଏହି ପ୍ରାକୃତିକ ଶୋଭାରାଜିରେ ବିମଣ୍ଡିତ ସୋନପୁର ରାଜାପ୍ରାସାଦ ଅପୂର୍ବ କାରୁକାର୍ଯ୍ୟରେ ବିମଣ୍ଡିତ ହୋଇଥିଲା। ବର୍ତ୍ତମାନ ଯଦି ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇଥାନ୍ତା, ତାହେଲେ ଓଡ଼ିଶାର ଶ୍ରେଷ୍ଠତମ ରାଜପ୍ରାସାଦ ରୂପେ ଏହା ବିବେଚିତ ହୋଇଥାନ୍ତା।
ସ୍ୱୟଂ ରାଜା ବୀରମିତ୍ର ସିଂହଦେଓ ଓଡ଼ିଆ କଥା ସାହିତ୍ୟ ପରମ୍ପରାକୁ ବିକଶିତ କରିବା ଦିଗରେ ସହାୟକ ହୋଇଥିଲେ ଏବଂ ଦୁଇଟି ଦୁର୍ଲଭ ଉପନ୍ୟାସ ମଧ୍ୟ ରଚନା କରିଥିଲେ, ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ଏହି ରାଜ ଦରବାରର ପଣ୍ଡିତମାନେ ମଧ୍ୟ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଥିଲେ ଏବଂ ସେଇ ପୁସ୍ତକ ସବୁକୁ ଦରବାର ତରଫରୁ ପ୍ରକାଶିତ କରାଯାଉଥିଲା। ତ ସେଇ ସୋନପୁର ଯେଉଁ ଦରବାରୀ ସାହିତ୍ୟ ରହିଛି, ସେ ସାହିତ୍ୟର ତର୍ଜମା ଅନୁଶୀଳନ ଆଜିର ସମୟରେ ହେବା ନିହାତି ଜରୁରୀ। ଅନେକ ଗୁଡ଼ିଏ ଦୁର୍ଲଭ ପୁସ୍ତକ ଆଜି ହଜିଯାଇଛି, ତାର ପୁନରୁଦ୍ଧାର ଏବଂ ପୁନର୍ବିନ୍ୟାସ ଆବଶ୍ୟକ।
ଆମର ବିଭିନ୍ନ ପ୍ରକାର ପଦକ୍ଷେପ ହେଉଛି। ଆମେ ଏବେ ମହାନଦୀ ରିଭର ଫ୍ରଣ୍ଟରେ କ'ଣ କରାଯାଇପାରିବ ତା'ର ପ୍ଲାନିଂ ହେଉଛି। ତାପରେ ଆମର କିଛି ଡ୍ୟାମ୍ସ ଗୁଡ଼ା ବ୍ୟୁଟିଫିକେସନ୍ ପାଇଁ ବି ଏବେ ପ୍ରୋଜେକ୍ଟ ହେଉଛି। ତ ଧୀରେ ଧୀରେ ପିକଅପ୍ ହେଉଛି। କୋଭିଡ଼ ଟାଇମ୍ରେ ଟିକେ ଯେହେତୁ ପର୍ଯ୍ୟଟକ ଏବେ ଆସୁନାହାନ୍ତି because of Covid, ସେ ପୁରା ଟୁରିଜମର ପ୍ରୋସେସ୍ ହିଁ ଟିକେ ଡିଲେ ହେଇଥିଲା। କିନ୍ତୁ ଆଉ ଯେହେତୁ ଏବେ କୋଭିଡ଼ ଟିକେ ଟିକେ କମୁଛି, ଆଉ ଥରେ ପିକଅପ୍ କରିଯିବ।
ସୁନାମାଟି ସୋନପୁର ତଥା ଐତିହ୍ୟ ସମ୍ପନ୍ନ ସୁବର୍ଣ୍ଣପୁର ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତିର ଗାଥା ବହନ କରୁଥିବା ଏହି ଭଗ୍ନ ରାଜବାଟୀକୁ ପର୍ଯ୍ୟଟନର ମାନ୍ୟତା ଦେଲେ ଦେଶ ତଥା ଦେଶ ବାହାରୁ ବିଦେଶୀ ପର୍ଯ୍ୟଟକଙ୍କ ସୁଅ ଛୁଟନ୍ତା ନିଶ୍ଚୟ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।